ବାର୍ଷିକ ଯୋଜନାରେ ଯୋଜନା କମିଶନ ସବୁ ରାଜ୍ୟର ପ୍ରସ୍ତାବକୁ ଆଲୋଚନା କରୁଛି। ଓଡ଼ିଶା ପ୍ରତି କେନ୍ଦ୍ର ବୈମାତୃକ ମନୋଭାବ ପୋଷଣ କରୁନାହିଁ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ନେଇ ଏବେ କୌଣସି ପ୍ରସ୍ତାବ ନାହିଁ ବୋଲି ଭୁବନେଶ୍ୱରରେ କହିଛନ୍ତି ଯୋଜନା କମିଶନ ଉପାଧ୍ୟକ୍ଷ ମଣ୍ଟେକ ସିଂ ଆଲୁୱାଲିଆ।
ଓଡ଼ିଶା ପ୍ରତି କେନ୍ଦ୍ର ଅବହେଳା କରୁଛି, ଅନ୍ୟ ରାଜ୍ୟ ତୁଳନାରେ ରାଜ୍ୟକୁ ଉପେକ୍ଷା କରାଯାଉଛି। ସବୁବେଳେ ଏହି ଅଭିଯୋଗ କରିଆସୁଛି ଶାସକ ବିଜେଡି। କିନ୍ତୁ ଏପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଯୋଜନା କମିଶନ ଉପାଧ୍ୟକ୍ଷ ମଣ୍ଟେକ ସିଂ ଆଲୁୱାଲିଆ। ବାର୍ଷିକ ଯୋଜନାରେ ସବୁ ରାଜ୍ୟର ପ୍ରସ୍ତାବକୁ ଆଲୋଚନା କରାଯାଉଛି, ଆବଶ୍ୟକତା ଭିତ୍ତିରେ ସହାୟତା ଦିଆଯାଉଛି। ଓଡ଼ିଶା ପ୍ରତି କୌଣସି ଉପେକ୍ଷା କରାଯାଉ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି।
Every state feels that the central government should do more for it, and I respect that concern. I don't believe we are doing stepmotherly treatment to Orissa. There are many, many schemes of the central government going into Orissa, and we work with the state government to try and improve things as much as possible.
ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରି ବାରମ୍ବାର କେନ୍ଦ୍ରକୁ ଚିଠି ଲେଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାତ୍ର ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଦେବା ନେଇ ଏବେ କୌଣସି ପ୍ରସ୍ତାବ ନାହିଁ ବୋଲି ମଣ୍ଟେକ ସିଂ କହିଛନ୍ତି।
Those are all 12th plan issues. We receive many requests from different states, and I don't think we can respond state by state. As of now, we are not considering any change, at least in the Planning Commission.
ଦେଶର ଅର୍ଥନୈତିକ ଅବସ୍ଥାରେ ସୁଧାର ଆସୁଥିବା କଥା କହିଛନ୍ତି ଯୋଜନା କମିଶନ ଉପାଧ୍ୟକ୍ଷ। ଦେଶର ଘରୋଇ ଅଭିବୃଦ୍ଧି ହାର 8ରୁ 9% ରହିବ। 2030 ବେଳକୁ ଚୀନ ଓ ଆମେରିକା ପରେ ଭାରତ ବିଶ୍ୱର ତୃତୀୟ ଅର୍ଥନୈତିକ ଶକ୍ତି ଭାବେ ଉଭା ହେବ ବୋଲି କିଟ୍ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ କହିଛନ୍ତି ମଣ୍ଟେକ ସିଂ ଆଲୁୱାଲିଆ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ଦୀପଙ୍କ ସହ ପ୍ରୀତିକାନ୍ତ ନାୟକ ରିପୋର୍ଟ, କନକ ଟିଭି।